ଆପଣ ମତାଧିକାର ଯେଉଁମାନେ ଭୋଟର ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। କିଛି କିଛି ନୂଆ ଭୋଟର ସାମିଲ ହେଇଥିଲେ ଏବଂ ଆଉ କିଛି ଭୋଟର ମାନେ ନିର୍ବାଚନକୁ ନେଇକି ବା ଭୋଟ ଦେବାକୁ ନେଇକି ବେଶ ଉତ୍ସାହିତ ମଧ୍ୟ ଥିଲେ। ତାତି ବଢିବା ସହ ଭୋଟରମାନଙ୍କର ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଛି। ତେବେ ଆମ ସହିତ ଯୋଡ଼ି ହେଇଛନ୍ତି ରବି ଦାସ, ଯୋଡ଼ି ହେଇଛନ୍ତି ସାମ୍ବାଦିକ।
ଥିଲା ଏବଂ ସେ ପରାସ୍ତ ହୋଇଥିଲେ ଏବଂ ଏଇଠି ବିଜେପିର ଦବଦବା ଅଧିକ ରହିଥିଲା। କିନ୍ତୁ 2019 ନିର୍ବାଚନରେ ସମୀକରଣ ବଦଳିଛି ଏବଂ ଯଦି କହିବା ତାହେଲେ ଶାସକ ବିଜେଡ଼ିର ଟିକେ ରହିଛି, ଦବଦବା ରହିଛି। ପରବର୍ତ୍ତୀ ନିର୍ବାଚନ ମଣ୍ଡଳୀକୁ ଆସିବା, ରେଙ୍ଗାଳି। ରେଙ୍ଗାଳିରେ ମୋଟ ପ୍ରାର୍ଥୀ 5 ଜଣ ମଇଦାନରେ ଅଛନ୍ତି। ତା ଭିତରୁ ପ୍ରମୁଖ ପ୍ରାର୍ଥୀ ହେଉଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଯଦି କଥା କହିବା ତାହେଲେ ବିଜେଡି ପ୍ରାର୍ଥୀ କରିଛି ରୀନା ତନ୍ତୀଙ୍କୁ, କଂଗ୍ରେସ ପ୍ରାର୍ଥୀ କରିଛି ବାଳକୃଷ୍ଣ ରୋହିଦାସଙ୍କୁ ଏବଂ ବିଜେପି ପ୍ରାର୍ଥୀ କରିଛି ନାଉରୀ ନାୟକଙ୍କୁ। ଏବଂ ରେଙ୍ଗାଳି ଯଦି କଥା କହିବା, ମୋଟ ଜନସଂଖ୍ୟା 2,68,781 ଜଣ ଅଛନ୍ତି। ତା ଭିତରୁ ଭୋଟର ହେଉଛନ୍ତି 1,88,170 ଏବଂ ପୁରୁଷ ଭୋଟର ହେଉଛନ୍ତି 94,229 ଏବଂ ମହିଳା ଭୋଟର 93,919। ଏବଂ 2014ର ଫଳାଫଳ ଯଦି କହିବା ରେଙ୍ଗାଳିର, ତାହେଲେ ରମେଶ ପଟୁଆ ବିଜେଡ଼ିର ପ୍ରାର୍ଥୀ ବିଜୟୀ ହୋଇଥିଲେ ଏବଂ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ନାଉରୀ ନାୟକଙ୍କୁ ମିଳିଥିଲା 45,380 ଖଣ୍ଡ ଭୋଟ ଏବଂ ପଛରେ ଥିଲା କଂଗ୍ରେସ। ଆସିବା ସମ୍ବଲପୁର ବିଧାନସଭା କ୍ଷେତ୍ରକୁ ଯଦି କହିବା, ତାହେଲେ ସମ୍ବଲପୁର ବିଧାନସଭା କ୍ଷେତ୍ରରେ ହେଭିୱେଟ୍ ଲଢ଼େଇ ହୋଇଥିଲା ଏବଂ ଏବର ମଧ୍ୟ ଯଦି 2019 କଥା କହିବା, ହେଭିୱେଟ୍ ଲଢ଼େଇ ଜାରି ରହିଛି। ବିଜେଡ଼ି ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଟିକେଟ୍ ଦେଇଛି, ପୁଣି ଥରେ ରାସେଶ୍ୱରୀ ପାଣିଗ୍ରାହୀ ଉପରେ ଆସ୍ଥାଭାଜନ କରିଛି ବିଜେଡ଼ି ଏବଂ କଂଗ୍ରେସ ଅଶ୍ୱିନୀ ପୂଜାହାରୀଙ୍କୁ, ଯିଏକି ଅନେକ ସମୟରେ ତର୍କରେ ଥିଲେ ଏବଂ ଭେସେସ୍ ମେଡିକାଲ କଲେଜ ଯଦି କଥା କହିବା ସେ ତର୍କରେ ଥିଲେ ଏବଂ ବିଜେପି ପୁଣି ଥରେ ରିପିଟ୍ କରିଛି ଜୟନାରାୟଣ ମିଶ୍ରଙ୍କୁ। ମାନେ କହିପାରିବା ହେଭିୱେଟ୍ କହିପାରିବା ବିଜେଡ଼ି ଆଉ ବିଜେପି କ୍ଷେତ୍ରରେ। ଏବଂ ଜନସଂଖ୍ୟା ହେଉଛି 2,60,493 ଏବଂ ଭୋଟର ସଂଖ୍ୟା ହେଉଛନ୍ତି 1,98,000। ପୁରୁଷ ଭୋଟର 1,00,986, ମହିଳା ଭୋଟର 97,000 ରହିଛନ୍ତି। କିନ୍ତୁ ଏଇଠି ମଧ୍ୟ ସମ୍ବଲପୁରରେ ବିଗ୍ ଫାଇଟ୍ ହେଉଛି, କାରଣ ରାସେଶ୍ୱରୀ ପାଣିଗ୍ରାହୀ ଭେଟରାନ ଏବଂ ଯଦି କହିବା ଜୟନାରାୟଣ ମିଶ୍ର ମଧ୍ୟ ଭେଟରାନ ଅଛନ୍ତି। 2014ର ଫଳାଫଳ ଯଦି ଦେଖିବା, ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ମିଳିଥିଲା 48,362 ଭୋଟ ଏବଂ ଜୟନାରାୟଣ ମିଶ୍ର ପାଇଥିଲେ 38,404 ଏବଂ ସୁରେଶ୍ୱର ମିଶ୍ର କଂଗ୍ରେସରୁ ଯଥେଷ୍ଟ ପଛରେ ଥିଲେ। ତେଣୁ ଏଠି କଂଗ୍ରେସର ଏତେ ଦୌଡ଼ରେ ନାହିଁ କହିଲେ ଚଳେ ଏବଂ 2019ରେ ମଧ୍ୟ ସେ ସମାନ ଅବସ୍ଥା। ଆସିବେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀକୁ। ରେଢ଼ାଖୋଲରେ ବର୍ତ୍ତମାନ 9 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି ଏବଂ ସବୁଠୁ ହେଭିୱେଟ୍ ଅଛନ୍ତି ରୋହିତ ପୂଜାରୀ, ତାଙ୍କର ଦବଦବା ମଧ୍ୟ ରହିଛି। କଂଗ୍ରେସ ପ୍ରାର୍ଥୀ କରିଛି ଆଶଫ ଅଲି ଖାଁଙ୍କୁ ଏବଂ ବିଜେପି ପ୍ରାର୍ଥୀ କରିଛି ଦେବେନ୍ଦ୍ର ମହାପାତ୍ରଙ୍କୁ। ଜନସଂଖ୍ୟା ଦୃଷ୍ଟିରୁ ଦେଖିଲେ ଭୋଟର ସଂଖ୍ୟା ହେଉଛନ୍ତି 1,91,000, ପୁରୁଷ ଭୋଟର 97,000 ଏବଂ ମହିଳା ଭୋଟର 94,000। 2014ର ଫଳାଫଳ ଯଦି ଦେଖିବା ତାହେଲେ ରୋହିତ ପୂଜାରୀ ଯଥେଷ୍ଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଏବଂ ଦେବଗଡ଼ ବିଧାନସଭା ନିର୍ବାଚନ କ୍ଷେତ୍ର ଯଦି କହିବା ତାହେଲେ ମୋଟ ପ୍ରାର୍ଥୀ ହେଉଛନ୍ତି 13 ଜଣ। ବିଜେଡି ପ୍ରାର୍ଥୀ କରିଛି ରୋମତ୍ସା ରଞ୍ଜନ ବିଶ୍ୱାଳଙ୍କୁ, କଂଗ୍ରେସ ପ୍ରାର୍ଥୀ କରିଛି ଉମାଶଙ୍କର ସାହୁଙ୍କୁ ଏବଂ ବିଜେପି ପ୍ରାର୍ଥୀ କରିଛି ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କୁ। ଭୋଟର ସଂଖ୍ୟା 2 ଲକ୍ଷ, ପୁରୁଷ ଭୋଟର 1,18,000, ମହିଳା ଭୋଟର 1,14,000। ଏଇଠି ମଧ୍ୟ ମହିଳା ଭୋଟର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରନ୍ତି। ପରବର୍ତ୍ତୀ ବିଧାନସଭା କ୍ଷେତ୍ରକୁ ଆସିବା ଛେଣ୍ଡିପଦା। ଛେଣ୍ଡିପଦାରେ ବିଜେଡି ପ୍ରାର୍ଥୀ କରିଛି ସୁଶାନ୍ତ ବେହେରାଙ୍କୁ, ବିଜେପି ପ୍ରାର୍ଥୀ କରିଛି ଅଗସ୍ତି ବେହେରାଙ୍କୁ ଏବଂ କଂଗ୍ରେସ ପ୍ରାର୍ଥୀ କରିଛି ସସ୍ମିତା ବେହେରାଙ୍କୁ। ଏଠି ଭୋଟର ସଂଖ୍ୟା ହେଉଛନ୍ତି 2,03,263, ପୁରୁଷ ଭୋଟର ହେଉଛନ୍ତି 1,06,152 ଏବଂ ମହିଳା ଭୋଟର ହେଉଛନ୍ତି 97,105। 2014ରେ ସୁଶାନ୍ତ କୁମାର ବେହେରା ବିଜେଡି ପ୍ରାର୍ଥୀ ଯିଏ ବିଜୟୀ ହୋଇଥିଲେ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀକୁ ଆସିବା। ଆଠମଲ୍ଲିକରେ କିନ୍ତୁ ଏଥର କଡ଼ା ଟକ୍କର ହେଉଛି। ବିଜେଡି ରମେଶ ସାଏଙ୍କୁ ପ୍ରାର୍ଥୀ କରିଛି, ବିଜେପି ଭାଗୀରଥୀ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ଏବଂ କଂଗ୍ରେସ କରିଛି ବିଜୟାନନ୍ଦ ଚାଉଳିଆଙ୍କୁ ପ୍ରାର୍ଥୀ। ଏବଂ ଜନସଂଖ୍ୟା ଦୃଷ୍ଟିରୁ ଦେଖିଲେ ତାହେଲେ 2,68,000 ଏବଂ ଭୋଟର ସଂଖ୍ୟା ହେଉଛି ଏଇଠି କୋଉଠି ଆଠମଲ୍ଲିକରେ 1,96,617। ତେବେ ପୁରୁଷ ଭୋଟର ହେଉଛନ୍ତି 1,00,706, ମହିଳା ଭୋଟର ହେଉଛନ୍ତି 95,908। ଏବଂ ଶେଷରେ ଯଦି ଆମେ ଦେଖିବା ଆଉ ଗୋଟିଏ ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରୁଥିଲେ ଯେ ଏଇ ନିର୍ବାଚନ ମଣ୍ଡଳୀରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ 2014 ଫଳାଫଳ ଯଦି ଆମେ ଦେଖିବା, ସଞ୍ଜୀବ କୁମାର ସାହୁ ବିଜେଡି ପ୍ରାର୍ଥୀ 63,226 ଏବଂ ସୁରେନ୍ଦ୍ର ପ୍ରଧାନ କଂଗ୍ରେସର 43,693 ଏବଂ ଭାଗୀରଥୀ ପ୍ରଧାନ ବିଜେପିର ପ୍ରାର୍ଥୀ ପାଇଥିଲେ ଯିଏକି 22,000 ଭୋଟ। ତେଣୁ ଏଇ ସବୁ ବିଧାନସଭା କ୍ଷେତ୍ର ଯଦି ଦେଖିବା ତାହେଲେ ବିଜେଡି ଏବଂ ବିଜେପି ମଧ୍ୟରେ ଏକ ପ୍ରକାର ଟକ୍କର ହେଉଛି। ଏବଂ ଲୋକସଭା ଆସନ ଯଦି କଥା କହିବା, ସମ୍ବଲପୁର ଲୋକସଭା ଆସନ, ତାହେଲେ ଏକ ପ୍ରକାର କଡ଼ା ଟକ୍କର ହେଉଛି ଏବଂ ପ୍ରାର୍ଥୀ ବଦଳାଯାଇଛି। କିନ୍ତୁ ସମସ୍ତଙ୍କ ନଜର ରହିଛି ଯେ ଲୋକସଭାରେ ବିଜେଡ଼ିକୁ କେମିତି ମାତ୍ ଦେବ ବିଜେପି, କାରଣ ମୁଖ୍ୟମନ୍ତ୍ରୀ ମାରାଥନ ପ୍ରଚାର କରିଛନ୍ତି ଏବଂ ସମ୍ବଲପୁରରେ ମଧ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଚାର କରିଛନ୍ତି, ଜନସଭା କରିଛନ୍ତି, ବିଜୟ ସଂକଳ୍ପ ସଭା କରିଛନ୍ତି। ତେଣୁ ଏଇଠି ମଧ୍ୟ।